ଭଦ୍ରକ ପୌରାଞ୍ଚଳରେ ଦୁଇଟି ବୁଥରେ ସାନି ମତଦାନ ଚାଲିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୁଇଟି ବୁଥରେ ଭୋଟ ଗ୍ରହଣ ଚାଲିବ। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 8 ଜଣ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ଗତକାଲି ଭଦ୍ରକ ପୌର ପରିଷଦ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଥିବା ବେଳେ 24 ନମ୍ବର ୱାର୍ଡରେ ହୋଇଥିବା 65 ଏବଂ 66 ନମ୍ବର ବୁଥରେ ଭୋଟ ରିଗିଂ ହୋଇଥିଲା। ଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହିତ କେତେକ ବ୍ୟକ୍ତି ବୁଥରେ ପଶି ଇଭିଏମ୍କୁ ଭାଙ୍ଗି ଦେଇଥିଲେ। ତେଣୁ ସେଠାରେ ସାନି ମତଦାନ ପାଇଁ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଥିଲେ।
କାଲି ଭୋଟ ଦେଇଥିଲୁ ଯେ ଏଠି ଗଣ୍ଡଗୋଳ ହେଇଥିଲା, ସେଥିପାଇଁ ଆଜି ପୁଣି କ'ଣ ଇଲେକ୍ସନ୍ କଲେ, ସେଇଥିପାଇଁ ଭୋଟ ଦେବା ପାଇଁ ଆସିଥିଲୁ। ହଁ, ଆଜି ଶାନ୍ତି ଶୃଙ୍ଖଳାରେ ଠିକ୍ଠାକ୍ ଅଛି। ମୋ ମନ ଯାହାକୁ ହେଲା ମୁଁ ଦେଇଛି, ଉଚିତ ପ୍ରାର୍ଥୀ ବାଛି ମୋ ଇଚ୍ଛା ନିଶ୍ଚୟ ମୁଁ ଦେଇଛି।
ସେଇଟା କିନ୍ତୁ କାଲି ଗଣ୍ଡଗୋଳ ହେଲା ବୋଲି, କ'ଣ ବାକ୍ସ ଫାକ୍ସ ଭାଙ୍ଗିଗଲା ବୋଲି ଫେର ଦ୍ୱିତୀୟ ଥର ଏବେ ଆଜି ଆସିକି ଆମେ ଭୋଟ ଦେଉଛୁ। ଶାନ୍ତି ଶୃଙ୍ଖଳା ଦେଉଛନ୍ତି, ପୁଲିସ ମାନେ ପ୍ରଶାସନ ଅଛନ୍ତି, ଆର୍ମିରେ ଆମେ ଦେଉଛନ୍ତି, କିଛି ଟେନସନ୍ ନାହିଁ, ଶାନ୍ତି ଶୃଙ୍ଖଳା ଆମେ ଦେଉଛନ୍ତି।
65, 66 ଦୁଇଟା ବୁଥରେ ଆଜି ପୁଣି ରିପୋଲିଂ ହେଉଛି। ସେଥିପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ରହିଛି ଏବଂ 3 ଜଣ ଡିଏସ୍ପି ପାହ୍ୟାର ଅଫିସର ଅଛନ୍ତି। ତା ବ୍ୟତୀତ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ପାହ୍ୟାର ଅଫିସରମାନେ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ, ଲେଡି ପୁଲିସ ଏସବୁ ନିୟୋଜିତ ଅଛନ୍ତି ଏବଂ ଆମେ ୟାକୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବୁ ଏବଂ କୌଣସି ବିଶୃଙ୍ଖଳା ହେବ ନାହିଁ।